ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଛତୁର ରେସିପି ବନେଇକି ଦେଖେଇବି, ଯାହା ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ ବା ରେସିପିଟି ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ଥରେ ଘରେ ବନେଇକି ନିଶ୍ଚୟ ଖାଇବେ ଏଇଭଳି ପ୍ରୋସେସ୍ରେ। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ 200 ଗ୍ରାମ ଛତୁ ନେଇଛି ଆଉ ଗୋଟେ ଆଳୁକୁ ଭଲ ଭାବେ ଛଡ଼େଇ ତାକୁ ଧୋଇ ନେଇଛି। ଦେଖନ୍ତୁ, ଚୁପୁଡ଼ି ବି ନେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, 8-10 ପାଖୁଡ଼ା ରସୁଣ, ଗୋଟେ ଶୁଖା ଲଙ୍କା ଆର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇବି, ତାକୁ ପାଣିରେ ବତୁରେଇକି ରଖିଛି। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଗୋଟା ଜିରା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଦେଖନ୍ତୁ, ଦୁଇଟି ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଏଇଠି 6-7 ପାଖୁଡ଼ା ରସୁଣ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ରେ ଏବେ ଦେଇଦେଲି ଛତୁ ଆଉ ଆଳୁ। ସବୁ ଇନଗ୍ରେଡ଼ିଏଣ୍ଟସକୁ ଆମେ ଏକା ସାଙ୍ଗରେ ଦେଇଦେବା। ଦେଖନ୍ତୁ, ତାପରେ ଦେଇଦେଲି ପିଆଜ, ରସୁଣ ଆଉ ଟମାଟୋ, ଶୁଖା ମସଲା ସବୁ ଏବେ ଆଡ଼୍ କରିଦେବି, ଯାହା ବି ସବୁ ନେଇଥିଲି। ତାପରେ ଏବେ ବଟା ମସଲାକୁ ଦେଇଦେବା। ଏଇଟା ମେନ୍ ମସଲା ତାର ସୋରିଷ। ଏଇ ଧଳା ସୋରିଷ ଜାଗାରେ ଆପଣମାନେ କଳା ସୋରିଷ ଦେଇପାରିବେ, ପୋସ୍ତ ବି ଦେଇପାରିବେ ମିକ୍ସ କରିକି। ତାପରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଯେକୌଣସି ବାଟି ବସା ଜିନିଷରେ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଗୋଟେ କପ୍ ପାଣି ଦେଇକି ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଚାଲନ୍ତୁ ଆକୁ ଲିଡ଼୍ କଭର୍ କରିନେବା। ଏଇଟା ପୁରା ଶୁଖିଲା ଶୁଖିଲା ହେବ। ଆମେ ବାରମ୍ବାର ତାକୁ ଚେକ୍ କରୁଥିବା, ତଳି ଲାଗିଯାଇପାରେ ସେଥିପାଇଁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆସ୍ତେ ଆସ୍ତେ ପାଣି ଶୁଖି ଆସିଲାଣି। ତା ଉପରେ ଏବେ କିଛି କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରୁଛି। ଦେଖନ୍ତୁ, ୟାକୁ ଆଉ ଟିକେ ଆମେ ଶୁଖିଲା କରିବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଇଠି ଛତୁ ବାଟି ବସା ବା ଛତୁର ଏ ରେସିପିଟି ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ବି ମଧ୍ୟ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଛତୁ ବାଟି ବସା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ ତ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।